ପଦାରେ ପଡ଼ିଲା ଗ୍ରାମ୍ୟ ଉନ୍ନୟନ ବିଭାଗର ଅସଲ ଚିତ୍ର। ଭଲ କରି ଦେଖନ୍ତୁ ଏହି ଭିଜୁଆଲକୁ। ରାସ୍ତା ସୁରକ୍ଷା ପାଇଁ ନିର୍ମାଣ ହେଉଥିବା ଗାର୍ଡୱାଲରେ କେମିତି ଗୋଡ଼ି ବାହାରି ପଦାକୁ ଦେଖାଯାଉଛି ଏବଂ ଏହାକୁ ଲୁଚାଇବା ପାଇଁ ତରବରିଆ ଭାବେ ଏହା ଉପରେ ସିମେଣ୍ଟ ମସଲା ନେଶାଯାଇଛି। ନିର୍ମାଣ କାର୍ଯ୍ୟରେ ବ୍ୟବହୃତ ହେଉଥିବା ସିମେଣ୍ଟ ମଧ୍ୟ ଅତି ନିମ୍ନମାନର, ଯାହାକି ଢଳାଇ ଉପଯୋଗୀ ନୁହେଁ। ରାସ୍ତା ସମ୍ପ୍ରସାରଣ ହୋଇଥିବା ନୂଆ ମାଟି ଉପରେ ବିନା ରୋଲିଂରେ ଡଷ୍ଟ ପାଉଡର ଖେଳାଯାଇଛି। ବିଭାଗୀୟ ଅଧିକାରୀଙ୍କ ଅନୁପସ୍ଥିତିରେ ମନମୁଖୀ ଚାଲିଛି ଗାର୍ଡୱାଲ କାମ। ଏଠି ବାହାରୁ ଆମଦାନୀ ହେଉଥିବା ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ଚାଲିଛି କାମ। ଏଭଳି ଏକ ଘଟଣା ନଜରକୁ ଆସିଛି କଟକ ଜିଲ୍ଲା ମାହାଙ୍ଗା ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ନିର୍ମାଣ ହେଉଥିବା ଗୋକନ ବଇଚୁଆଁ ପାଲିସାହି ଆଦର୍ଶ ବିଦ୍ୟାଳୟ ରାସ୍ତାରେ। ରାସ୍ତା ଅତି ନିମ୍ନମାନର ହେଉଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। ଏହି ପ୍ରକଳ୍ପଟି 9 କିଲୋମିଟର ଲମ୍ବ ହୋଇଥିବା ବେଳେ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣାଧୀନ। ଏ ରାସ୍ତାର ମୁଖ୍ୟ ଲକ୍ଷ୍ୟ ଥିଲା ଆଦର୍ଶ ବିଦ୍ୟାଳୟକୁ ସଂଯୋଗ କରିବା ଏବଂ ଗୋକାନ ପଲିସାହି ମୁଖ୍ୟ ରାସ୍ତା ଉନ୍ନତିକରଣ। କିନ୍ତୁ ଭଲ ଭାବରେ ଦେଖନ୍ତୁ ଆଦର୍ଶ ବିଦ୍ୟାଳୟକୁ ନିର୍ମାଣ ହେଉଥିବା ଏହି ଆଦର୍ଶ ରାସ୍ତାକୁ। ବିନା ରୋଲିଂରେ ଚାଲିଛି ରାସ୍ତା କାମ। ଗୋଳା ହେଉଥିବା ମସଲାରେ ସିମେଣ୍ଟ ଭାଗ ବହୁତ କମ୍ ଥିବାରୁ ମସଲା ବାଲି ଫରଫର ଦିଶୁଛି। ଆଣ୍ଠୁଏ ପାଣିରେ ଚାଲିଛି ଢଳେଇ କାମ। ଏ ରାସ୍ତା ଉପରେ ପ୍ରତିଦିନ ହଜାର ହଜାର ଲୋକ ନିର୍ଭର କରୁଥିବା ବେଳେ ରାସ୍ତାର ଦାୟିତ୍ୱ ନେଇ ଉଠିଛି ପ୍ରଶ୍ନ। ସରକାର ସାଧାରଣ ଜନତାଙ୍କ ଯାତାୟାତ ପାଇଁ ରାସ୍ତା ନିର୍ମାଣରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ କିନ୍ତୁ ତାହା ବାସ୍ତବରେ କେତେ ଦୂର କାର୍ଯ୍ୟକାରୀ ହେଉଛି, ତାହା ଏହି ଦୃଶ୍ୟରୁ ସ୍ପଷ୍ଟ ବାରି ହୋଇପଡ଼ୁଛି।
କାମ ଠିକ୍ସେ ହେଉନି।
କ'ଣ ଠିକ୍ ସେ ହେଉନି?
ମାନେ ଢଳେଇ କାମଟି ଠିକ୍ସେ ହେଉନି, ଯେଉଁଥିପାଇଁ କି ରାସ୍ତା ଖୁବ୍ ନିକଟ ଭବିଷ୍ୟତରେ ନଷ୍ଟ ହେଉଛି। ସେଥିପାଇଁ କିଏ ବି ହେଉନାହାନ୍ତି ଦାୟୀ।
ଯେଉଁ ରୋଲିଂ ହେବା କଥା ରାସ୍ତା, ଆପଣଙ୍କ ରୋଲିଂ
ରୋଲିଂ ନାହିଁ, କିଛି ନାହିଁ, ଡଷ୍ଟ ପଡ଼ିଛି।
ଏମାନେ ଏମିତି ଠକି କରି ଖାଇବା ପାଇଁ ସେମାନେ ଇଏ କରିକି ଆସିକି ନୁଚାଣିଆ କରି ସେମାନେ କରୁଛନ୍ତି। ଆଉ ଏମାନଙ୍କୁ କହିବୁ ଆମେ କ'ଣ ଆଉ?
ଆଦର୍ଶ ସ୍କୁଲ ଅଛି, ଯେମିତି କାମ ମଜବୁତ ହେବା କଥା ସେମିତି କରୁନାହାନ୍ତି। ନିମ୍ନମାନର କାମ କରୁଛନ୍ତି। ଲୋକ ଗାଡ଼ି ଫାଡ଼ି ହାୱା ସବୁ ଯାଉଛି ବାଟେ। ମାନେ କାମ ମଜବୁତ ହେବା କଥା କରନ୍ତୁ ଆଉ।
ମାନେ ବେସ୍ ଟୋଟାଲି ନାହିଁ, କାଦୁଅରେ ସେମିତି ଢଳେଇ ପଡ଼ିଯାଉଛି। ଢଳେଇରେ ବି ଭାଗ ମାପ ଠିକ ରହୁନି, ଜେଇ ନାହାନ୍ତି, ସୁପରଭିଜନରେ କେହି ନାହାନ୍ତି। ତାପରେ ଆମର ମାନେ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଆମ ପାଇଁ, ଆମରି ଟିକସରୁ ନେଇ ଖର୍ଚ୍ଚ କରୁଛନ୍ତି। ହେଲେ ଆମେ ଉପକୃତ ହବୁ କି? ଇଏ କିଛି ବର୍ଷ ପରେ ଭାଙ୍ଗିଯିବ, ପୁଣି ପୁଣି ଏମିତି ଆସିବ, ପୁଣି ପିସି କାରବାର ଚାଲିବ, ପୁଣି ଏମିତି ଦୁର୍ନୀତି ହବ। ହେଲେ ଆମର କହିବା କଥା ଏଇଆ ଯେ କି ଏ ଦୁର୍ନୀତିକୁ ରୋକା ହଉ, ଆ ଉପରେ ତଦନ୍ତ ହଉ, ଆ ଉପରେ ସୁପରଭିଜନ ହଉ।
ଏ ବାବଦରେ କଟକ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ଦୃଷ୍ଟିକୁ ଆଣିବାରୁ ସେ ଗାର୍ଡୱାଲଟିକୁ ଭାଙ୍ଗି ପୁନଃ ନିର୍ମାଣ କରାଯିବ ବୋଲି କହିଛନ୍ତି। ଏବେ ଦେଖିବାକୁ ବାକି ରହିଲା କେବେ ସରକାର କିମ୍ବା ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦ୍ୱାରା ଏହାର ତଦନ୍ତ କରି ଠିକାଦାରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଉପରେ ସମସ୍ତଙ୍କ ନଜର। ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ରିଫ୍ରେଶ ଆକ୍ୱା କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ। 2016ରୁ ପଦ୍ମାବତୀ ଆକ୍ୱା ଫ୍ରେଶ ଇଣ୍ଡଷ୍ଟ୍ରିର ମିନେରାଲ ୱାଟର ରିଫ୍ରେଶ କା ଆକ୍ୱା, ତା ସାଙ୍ଗକୁ ଜଲଜିରା, ଅରେଞ୍ଜି ଓ spring cold drink. Enjoy the freshness. ସ୍ୱାଦ ଯେମିତି, ଶୁଦ୍ଧ ବି ସେମିତି।
ରିଫ୍ରେଶ ଆକ୍ୱା, ୱା କି tasty!
Padmavati aqua fresh industries, Malkangiri, proprietor Rakesh Mohapatra.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।